ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ମୁଁ ବାସ୍ତୁବିଦ ଡକ୍ଟର ମନୋଜ ଲେଙ୍କା ସ୍ୱାଗତ କରୁଛି। ବାସ୍ତୁଶାସ୍ତ୍ରକୁ ନେଇ ଆପଣଙ୍କ ମନରେ ବହୁତ କିଛି ପ୍ରଶ୍ନ ଏବଂ ବହୁ ବାସ୍ତୁବିଦଙ୍କର ମଧ୍ୟ ଭିନ୍ନ ଭିନ୍ନ ମତ ରହିଛି। କିନ୍ତୁ ଏଇ ଯେଉଁ ବାସ୍ତୁ ସ୍ଥିତି ବା ସମସ୍ୟା ଆସୁଛି, କାହିଁକି ଆସୁଛି, କ'ଣ ରହିଛି କାରଣ, ସତରେ କ'ଣ କିଛି ଗୋଟେ ବାସ୍ତୁ ସମସ୍ୟା ଅଛି? ବାସ୍ତୁବିଦ ମାନେ ଭିନ୍ନ ଭିନ୍ନ ଗୋଟିଏ ବିଷୟ ଉପରେ ଭିନ୍ନ ଭିନ୍ନ ମତ ଦେଇଥାନ୍ତି, କିନ୍ତୁ ଆମେ ବୈଜ୍ଞାନିକ ପଦ୍ଧତିରେ ସମସ୍ତ ମତ ଉପସ୍ଥାପନ କରିଥାଉ। ପଞ୍ଚଭୂତକୁ ନେଇକି ହେଉଛି ବାସ୍ତୁ। ପଞ୍ଚଭୂତରେ ଯଦି ଅସମାନତା ଆସିଲା ତେବେ ଆସିଥାଏ ସମସ୍ୟା, ଯାହା ଆମ ଜୀବନକୁ ଛାରଖାର କରିଦେଇଥାଏ। ଦର୍ଶକ ବନ୍ଧୁ, ବାରମ୍ବାର ଅପମୃତ୍ୟୁ ହେବା, ବାରମ୍ବାର ଦୁର୍ଘଟଣା ଘଟିବା, କ୍ୟାରିୟରରେ ସମସ୍ୟା ଆସିବା, ଆର୍ଥିକ ସ୍ଥିତି ଖରାପ ହେବା, ପ୍ରତ୍ୟେକ ଜିନିଷ ସମ୍ପର୍କ ମଧ୍ୟ ସବୁକିଛି ନିର୍ଭର କରିଥାଏ ବାସ୍ତୁ ଉପରେ। ଘରର ବାସ୍ତୁ, ବ୍ୟବସାୟ ପ୍ରତିଷ୍ଠାନର ବାସ୍ତୁ, ସମସ୍ତ ସ୍ଥାନର ବାସ୍ତୁ ବା ମନ୍ଦିରର ବାସ୍ତୁ ଯଦି ଠିକ୍ ଅଛି ତେବେ କୌଣସି ବି ସମସ୍ୟା ହୋଇନଥାଏ। ହଜାର ହଜାର ବର୍ଷ ପୂର୍ବରୁ ଏ ବାସ୍ତୁ ବିଜ୍ଞାନ ଥିଲା, ବାସ୍ତୁଶାସ୍ତ୍ର ଥିଲା। ଯେଉଁ ପ୍ରଣାଳୀରେ ମନ୍ଦିରମାନ ନିର୍ମାଣ କରାଯାଇଛି, ଯାହା ହଜାର ହଜାର ବର୍ଷ ଧରିକି ରହିଛି। ଆମେ ଯଦି ଆମର ପୁରୀ ଜଗନ୍ନାଥ ମନ୍ଦିରକୁ ଦେଖିବା, ଆମ ଆରାଧ୍ୟ ଦେବତାଙ୍କର ମନ୍ଦିରକୁ ଦେଖିବା, ପୁରା ବାସ୍ତୁ ନିୟମକୁ ପାଳନ କରାଯାଇଛି। ଓଡ଼ିଶା ତଥା ଭାରତବର୍ଷରେ ଯେତେ ମନ୍ଦିର ନିର୍ମାଣ ହେଇଛି, ଯେତେ ପ୍ରସାଦ ନିର୍ମାଣ ହେଇଛି, ସବୁଗୁଡ଼ିକ ବାସ୍ତୁ ନିୟମକୁ ଅନୁସରଣ କରିକିରି କରାଯାଇଥିଲା। କିନ୍ତୁ ଆମେ ଏବେ ଯେକୌଣସି ଜାଗାରେ ଘର ନିର୍ମାଣ କରୁଛେ। ପୂର୍ବ କାଳରେ ଯେତେବେଳେ ଘର ନିର୍ମାଣ ହେଉଥିଲା ସେତେବେଳେ କେବଳ ଭିଟା ମାଟିରେ ନିର୍ମାଣ କରାଯାଉଥିଲା। ଯଦି ଅନ୍ୟ କୌଣସି ଜାଗାରେ ନିର୍ମାଣ କରାଯାଉଥିଲା, ତାର ଉପଯୁକ୍ତ ଉପାୟ ଉପଚାର ପ୍ରତିକାର କରାଯାଇ ନିର୍ମାଣ କରାଯାଉଥିଲା, ଯାହାଫଳରେ ସେମାନେ ପୂର୍ବ କାଳରେ ସୁଖ ସମୃଦ୍ଧିରେ ରହିପାରୁଥିଲେ ଏବଂ ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହୁଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ହେଇଛି ଯେ ଯିଏ ଯେଉଁଠି ଚାହୁଁଛି ଘର କରୁଛି, ଏବଂ ଅନେକ ବାସ୍ତୁବିଦ ମଧ୍ୟ ଅଛନ୍ତି, ବିଭିନ୍ନ ଚ୍ୟାନେଲରେ ତାଙ୍କର ମତ ଉପସ୍ଥାପନ କରୁଛନ୍ତି, ଅନେକ ବ୍ୟକ୍ତିବିଶେଷ ମଧ୍ୟ ଅନେକ ମତ ଉପସ୍ଥାପନ କରୁଛନ୍ତି, ଆର୍କିଟେକ୍ଟ ମାନେ ମଧ୍ୟ କେତେ ସ୍ଥାନରେ କିଛି ମତ ଉପସ୍ଥାପନ କରୁଛନ୍ତି, ଯାହା ବେଳେବେଳେ ଭ୍ରମିତ କରୁଛି। ବାସ୍ତୁର ମୁଖ୍ୟ ବିଷୟବସ୍ତୁ ହେଲା କୋଣ, ଐଶାନ୍ୟ କୋଣ, ଅଗ୍ନି କୋଣ, ନୈଋତ୍ୟ କୋଣ ଏବଂ ବାୟୁ କୋଣ। ତା ସହିତ ପୂର୍ବ, ଦକ୍ଷିଣ, ପଶ୍ଚିମ ଏବଂ ଉତ୍ତର ଚାରି ଦିଗ ଏବଂ ବ୍ରହ୍ମସ୍ଥାନକୁ ନେଇକି ସବୁକିଛି ନିର୍ଭର କରିଥାଏ। ତେବେ ଏସବୁକୁ ଯଦି ଧ୍ୟାନ ନ ଦେଉଛେ ଆମେ, ତେବେ ଅଘଟଣ ଘଟିଥାଏ। ସେମିତି ଆଜି ଆମେ ଆସିଛୁ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ଜଣେ ବ୍ୟକ୍ତି, ଯିଏ ଆମକୁ ଫୋନ୍ କରିଥିଲେ, କୁଞ୍ଜ ବିହାରୀ ବିଶ୍ୱାଳ। ଘରେ ତାଙ୍କର ଅନେକ ଥର ଅଘଟଣ ଘଟିଛି ଏବଂ ମୃତ୍ୟୁ ମଧ୍ୟ ବାରମ୍ବାର ଦେଖାଦେଇଛି। ତ ପ୍ରକୃତରେ କ'ଣ ରହିଛି ବାସ୍ତୁ ସମସ୍ୟା, ଚାଲନ୍ତୁ ତାଙ୍କ ଘରକୁ ଯିବା, ଜାଣିବା ଏବଂ ତାର ସହଜ ସରଳ ସମାଧାନ କରିବା କେବଳ ବୈଜ୍ଞାନିକ ପଦ୍ଧତିରେ। ଦର୍ଶକ ବନ୍ଧୁ, ଏବେ ଆମେ ପହଞ୍ଚି ଯାଇଛେ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ମରିଲୋର କୁଞ୍ଜ ବିହାରୀ ବିଶ୍ୱାଳଙ୍କ ଘରେ। ସେ ଆମ ସାଙ୍ଗରେ କଥା ହେଇଥିଲେ ଯେ କହିଲେ ଦୁଃଖରେ ଏକଦମ ଜର୍ଜରିତ, ଭୟରେ ବାତାବରଣ ଭିତରେ ତାଙ୍କ ପରିବାର ରହିଛି। ପ୍ରକୃତରେ କ'ଣ ରହିଛି ତାଙ୍କ ପରିବାରରେ ଭୟର ବାତାବରଣ, ତାହା କ'ଣ ବାସ୍ତୁଦୋଷ? ଆସନ୍ତୁ ତାଙ୍କୁ ପଚାରିକି ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉଥରେ ଆପଣଙ୍କୁ, ଆପଣଙ୍କ ପରିବାରକୁ ମଧ୍ୟ। କ'ଣ ସମସ୍ୟା ଆସୁଛି?
କ'ଣ ସମସ୍ୟା ରହୁଛି ଆମର? ପ୍ରଥମେ ନୂଆ ଘର କଲା ଦିନରୁ, ଘର ସରିଲା ପରଠୁ।
ହଁ, ଏଇଟା କ'ଣ ଆପଣଙ୍କର ଭିଟାମାଟି ଢିଅ?
ନା, ଆମର ଏଇଟା ହେଉଛି ଜମି ଥିଲା ଆଗରୁ, ବିଲ।
ବିଲ ଥିଲା, ଚାଷ ଜମି ଥିଲା, ଘର ବାଡ଼ି ନଥିଲା, ଚାଷ ଜମି ଥିଲା।
ତା ହଁ, ଜମି ଥିଲା। ତାପରେ ବାରି ହେଲା ଜମିରୁ।
ହଁ ଆଜ୍ଞା।
ବାରି ହେଲା ପରେ ଆମର ଘର ତିଆରି କଲୁ। ଘର ତିଆରି କଲା ପରେ ବି ଘର ଧୁମଧାମ ହେଲା ରହିଲା ପରଠୁ। ତାପରେ ଧୁମଧାମ ଛାତ।
ରହିଲା ପରେ ଛାତ ଦୁମଦୁମ ହେଉଛି ନା କ'ଣ ଦୁମଦୁମ ହେଉଛି? ଛାତ ଦୁମଦୁମ ହେଉଛି ଆଜ୍ଞା।
ହଁ, ଛାତ ଉପରକୁ ବାପା ବି ସିଡ଼ିରେ ଉଠିଲେ କିଏଟା ପେଲି ଦେଲା ଭଳିଆ হয়, ବାପା ବି ପଡ଼ିଛନ୍ତି।
ହଁ, ଛାତ ଉପରକୁ ଚଢ଼ିଲେ କିଏ ପେଲିଦେଲା ଭଳିଆ ହେଉଛି, ପଡ଼ିଯାଉଛନ୍ତି।
ହଁ, ପଡ଼ିଯାଇଛନ୍ତି।
ହଁ,
ତାପରେ ଦୁଇ ତିନି ଥର ଗାଈ ଆକ୍ସିଡେଣ୍ଟ, ବାଛୁରୀ ଆକ୍ସିଡେଣ୍ଟ ହେଇଛି, ଡେଥ୍ କରିଛି, ଡେଥ୍ ବି କରିଛି ଦୁଇଟା ଡେଥ୍।
ବାଛୁରୀ ଡେଥ୍ ହେଇଯାନି। କେତେଟା ବାଛୁରୀ ଡେଥ୍ ହେଲେଣି? ଦୁଇଟା ବାଛୁରୀ ଆକସ୍ମିକ ମୃତ୍ୟୁ ହେଇଗଲାଣି।
ହଁ, ମୋର ଦୁଇଥର ଆକ୍ସିଡେଣ୍ଟ ହେଇଛି ଗାଡ଼ିରେ।
ହଁ, ଆପଣଙ୍କର ଦୁଇଥର ଆକ୍ସିଡେଣ୍ଟ ହେଲାଣି।
ପାରିବାରିକ କଳହ ରହୁଛି, ଟିକେ ଅଶାନ୍ତି, ଅଶାନ୍ତି, ମାଡ଼ପିଟି, ଝଗଡ଼ା ଏଇସବୁ ଆମ ରହୁଛି, ଅଶାନ୍ତି ସବୁ।
ପାରିବାରିକ ଅଶାନ୍ତି ମାନେ ଏଇ ଘରକୁ ଆଇଲେ ନା ବାହାରେ ସେମିତି?
ନା, ଘର ଭିତରେ।
କେବଳ ଘର ଭିତରେ
ବାହାରକୁ ଆମେ ଘରୁ ବାହାରି ଗଲେ କିଛି ନାହିଁ, ପୁରା ଶାନ୍ତ।
କିଛି ଅସୁବିଧା ନାହିଁ, ସବୁ ଶାନ୍ତି।
ଆଉ ପଇସା ପତ୍ର ଯେତେ ଆଉଛି, ଇନକମ୍ ହେଉଛି, ସିଏ ବି ସର୍ଟ ଆମର ହେଉଛି, ଅଶାନ୍ତି, ଅଭାବ।
ହଁ, ଅଭାବ ରହୁଛି।
ତାପରେ ବଡ଼ ଭାଇଙ୍କର ଡେଥ୍ ହେଇଗଲା। ସେ ହଠାତ୍ ସେଲେ ବାହାରେ ହଠାତ୍।
କେମିତି ଡେଥ୍ ହେଲା? ହଠାତ୍? କିଛି କାରଣ ନାହିଁ, ହଠାତ୍ ଡେଥ୍ ହେଇଗଲା। ତାପରେ
ତାପରେ ଏଇ ପାରିବାରିକ ନେଇ ଅଶାନ୍ତି ସବୁ ସମୟ ଲାଗୁଛି। ଆଉ
ବିନା ଭଙ୍ଗାରୁଜାରେ କ'ଣ କଲେ ସେ ଯେଉଁ ଭୟଭୀତ ହେଇକି ରହୁଛନ୍ତି, ଆଉ ଭୟଭୀତ ହେଇକି ରହିବେନି, ସୁଖ ଶାନ୍ତିରେ ରହିପାରିବେ। ଏବେ ଚାଲନ୍ତୁ ଆପଣଙ୍କ ଘରକୁ ସ୍କାନିଂ କରିବା, ଚାଲନ୍ତୁ। ମାନେ ଘରେ ନ ପଶୁଣୁ ଚାଳ ବାଜିଲାଣି। ଆପଣଙ୍କର ଏକଦମ ପୁଅର ଏନର୍ଜି, ଠାକୁର ଘରର ଏନର୍ଜି ହେଉଛି 26। ପୁଅର ଏନର୍ଜି 26 ହେଉଛି ଏନର୍ଜି ଠାକୁର ଘର ଏବଂ ନୈଋତ୍ୟ କୋଣର, ଯାହା ଆମ ପାଇଁ ଆଦୌ ଶୁଭଙ୍କର ନୁହେଁ। କେବେ ହେଲେ ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣରେ ଠାକୁର ଘର କରିବା କଥା ନୁହେଁ, କରାହେଇଛି। ଏବଂ ଗୋଟେ ବିରାଟ ପିଣ୍ଡି କରିଛନ୍ତି, ଠାକୁରଙ୍କର ମୁହଁକୁ ଆପଣ ପୂର୍ବମୁଖ କରିକି ରଖିଛନ୍ତି। କେବଳ ମନ୍ଦିରରେ ଠାକୁରଙ୍କର ମୁଖ ପୂର୍ବମୁଖୀ ହେଇ ରହିବ। ନିଜ ଘରେ ଆମେ ଯେଉଁ ଠାକୁର ପୂଜା କରୁଛେ ତାହା ଐଶାନ୍ୟ କୋଣରେ ପୂର୍ବ ଉତ୍ତର 45 ଡିଗ୍ରୀ କିମ୍ବା ପୂର୍ବରେ ରହିପାରିବେ, ଉତ୍ତରରେ ରହିପାରିବେ, ଯାହା ସମ୍ପୂର୍ଣ୍ଣ ଭୁଲ। ଇଏ ହେଉଛି ଗୋଟେ କାରଣ ଆପଣ ଯେଉଁ ଘରେ ବସବାସ କରିବା ଦ୍ୱାରା ବିଭୁ କୃପା ଆପଣଙ୍କୁ ମିଳୁନାହିଁ। ଠାକୁର ପଶ୍ଚିମ ମୁଖା ହେଇକି ରହିବେ କିମ୍ବା ଦକ୍ଷିଣ ମୁଖା ହେଇକି ରହିବେ। ଆମେ ପୂଜା କଲାବେଳେ ସବୁବେଳେ ଆମେ ପୂର୍ବ ମୁଖା ହେଇ କିମ୍ବା ଉତ୍ତର ମୁଖା ହେଇକି, ଆପଣ ଯଦି ଦୀପ ଦେଉଥିବେ ପଶ୍ଚିମ ମୁଖା ହେଇକି ଦେଇଛନ୍ତି ବି ଦୀପ, ତେବେ ରାକ୍ଷସ ବୃଦ୍ଧି, ବଳ ବୃଦ୍ଧି ଜାଗ୍ରତ ହେବ। ଆମେ ରାକ୍ଷସ ପାଲଟି ଯିବା, ଅସଂସ୍କାରୀ ପାଲଟି ଯିବା, ଯାହା କେହି କାହାକୁ ମାନିବେନି। ଯେଉଁ କଳହ ବାତାବରଣ ଘରକୁ ପଶିଲା ବେଳକୁ ହେଉଛି, ଆପଣ ହିଁ ତିଆରି କରିଛନ୍ତି। ଜନ୍ମରୁ କ'ଣ ବାସ୍ତୁ ସମସ୍ୟା ଥିଲା? ପୁରୁଣା ଘରେ ଥିଲେ, ସୁଖରେ ଥିଲେ। ତେଣୁ ଦର୍ଶକ ବନ୍ଧୁ, ଆପଣ ଦୀପ ଜଳେଇଲା ବେଳେ ସଦା ସର୍ବଦା ପୂର୍ବମୁଖ କିମ୍ବା ଉତ୍ତରମୁଖ କରିକି ଜଳାନ୍ତୁ। ଯଦି ପଶ୍ଚିମକୁ ଦୀପ ଜଳାନ୍ତି ତେବେ ଅସୁର ଶକ୍ତି ଘରେ ପ୍ରବେଶ କରିଥାଏ, ନକାରାତ୍ମକ ଶକ୍ତି କାରଣରୁ ଘରେ ହେଇଥାଏ ବିଭ୍ରାଟ। ତେଣୁ ସେଥିରୁ ବଞ୍ଚିବା ପାଇଁ ଚାହୁଁଥିଲେ କେବଳ ଉତ୍ତର କିମ୍ବା ପୂର୍ବ ମୁଖ କରିକିରି ଦୀପକୁ ଜଳାଇବେ, ତେବେ କେବେ ବି ସମସ୍ୟା ଆସିବନି। ଦେଖନ୍ତୁ, ଘରର ଏନର୍ଜି ବହୁତ ଖରାପ ହେଉଛି, 12 ବ୍ୟାଡ୍ ଏନର୍ଜି। ଏବଂ ଏଇ ଘରେ ଭାଇ ଶୋଉଥିଲେ, ଆକସ୍ମିକ ଦୁର୍ଘଟଣା ହେଇଗଲା, ମୃତ୍ୟୁ ହେଇଗଲା। ଅଗ୍ନିକୋଣର ରଙ୍ଗକୁ ଆପଣ ବ୍ଲୁ କଲର୍ କରିଛନ୍ତି ବା ନୀଳ ରଙ୍ଗ କରିଛନ୍ତି। ଅଗ୍ନିକୋଣ ସଦାସର୍ବଦା ପିଙ୍କ କଲର୍ ବା ଗୋଲାପୀ ରଙ୍ଗ ହେବା ଉଚିତ। ଦକ୍ଷିଣ ପୂର୍ବ ଭାଗ ପିଙ୍କ କଲର୍ ହେବ ଏବଂ ଉତ୍ତର ପଶ୍ଚିମ ଭାଗ ୟେଲୋ କଲର୍ ବା ହଳଦିଆ ରଙ୍ଗ ହେବ। ଏବଂ ପୂର୍ବ ଭାଗରେ କେବେ ହେଲେ ଭାରି ଜିନିଷ ରଖିବା କଥା ନୁହେଁ, ଯାହା ଜୀବନରେ ଆଣିଥାଏ ସମସ୍ୟା। ଆପଣଙ୍କର ଯେହେତୁ ଦେଖାଉଛି 12 ଅର୍ଥାତ୍ ଭୂମିରେ ମଧ୍ୟ ସମସ୍ୟା ରହିଛି, ଶଲ୍ୟ ଦୋଷଯୁକ୍ତ ଭୂମି ଦେଖାଉଛି, ଯାହା ଆଦୌ ଶୁଭଙ୍କର ନୁହେଁ ଘର ପାଇଁ, ଯେଉଁଥିପାଇଁ କି ଆପଣଙ୍କୁ ଦୁଃଖ କଷ୍ଟ ଭୋଗ କରିବା ପାଇଁ ପଡ଼ୁଛି। ଏଇ ଯେଉଁ ଭାଇଙ୍କର ଫଟୋଟି ରଖିଛନ୍ତି, ମୃତ୍ୟୁପରର ଫଟୋ, ତାଙ୍କୁ ଦକ୍ଷିଣ କାନ୍ଥରେ ରଖିବେ ଏବଂ ଏଇ ଯେଉଁ ଘରର କାନ୍ଥ ରହିଛି ତାର ରଙ୍ଗ ଦକ୍ଷିଣ ଏବଂ ପୂର୍ବ ଭାଗକୁ ଆପଣ ପିଙ୍କ କଲର୍ କରନ୍ତୁ, ନହେଲେ ପୁରା ରୁମ୍କୁ ହଳଦିଆ ରଙ୍ଗ ଯଦି କରିଦେବେ ବହୁତ ଭଲ ହେବ। ଏ ଯେଉଁ ଆଲମିରାଟି ରହିଛି, ଆଲମିରାକୁ ଦକ୍ଷିଣ ଭାଗରେ ନହେଲେ ପଶ୍ଚିମ ଭାଗରେ ରଖନ୍ତୁ। ଦକ୍ଷିଣ ପଶ୍ଚିମରେ ଭାରି ପଦାର୍ଥ ରହିବ, କେବେ ହେଲେ ପୂର୍ବରେ ଭାରି ପଦାର୍ଥ ରହିବନି। ପୂର୍ବରେ ଯଦି ଭାରି ପଦାର୍ଥ ରହିବ ମାନସିକ ଅବସାଦ ଦେଖାଦେବ, ଯାହା ଦୁଃଖର କାରଣ ହେବ। ଦର୍ଶକ ବନ୍ଧୁ, ଘରେ କୌଣସି ଭାରି ପଦାର୍ଥ ରଖିଲା ବେଳେ ଉତ୍ତର କିମ୍ବା ପୂର୍ବ ଭାଗରେ ରଖିବେନି, କିମ୍ବା ଆଲମିରାକୁ ଉତ୍ତର ପୂର୍ବ ଭାଗରେ ରଖିବେ ନାହିଁ। ଧନର ଆଲମିରାକୁ ସଦାସର୍ବଦା ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣରେ ରଖିବେ, ନହେଲେ ପଶ୍ଚିମରେ ରଖିବେ। ଧନ ବୃଦ୍ଧି ହେବ, ଖୁସିରେ ରହିବେ, ଜମା ଅଭାବ ହେବନି। କିନ୍ତୁ ଆପଣ ଯଦି ଆଲମିରାକୁ ରଖିଦେବେ ପୂର୍ବ ଭାଗରେ ଐଶାନ୍ୟ କୋଣରେ, ଅଭାବ ହେବ। ଯେମିତି ଦେଖାଦେଇଛି କୁଞ୍ଜବାବୁଙ୍କ ପରିବାର ଯେମିତି ଅଭାବ ଭିତରେ ରହିଛି, ବହୁତ ରୋଜଗାର କରୁଛନ୍ତି, ଅଭାବ। ତେଣୁ ଅଭାବରୁ ଦୂରିବା ପାଇଁ ହେଲେ ସବୁବେଳେ ବାସ୍ତୁ ନିୟମକୁ ପାଳନ କରିବା ଦରକାର। କୌଣସି ଘର ଭାଙ୍ଗିଦେଲେ ବାସ୍ତୁ ଠିକ୍ ହେବନି, ତାର ଉପଯୁକ୍ତ ଉପାୟ ଉପଚାର ପ୍ରତିକାର କଲେ ଯାଇ ଠିକ୍ ହେବ। ଐଶାନ୍ୟ କୋଣରେ ରୁମ୍ ରହିଛି, ରୁମ୍ର ଏନର୍ଜି ହେଉଛି 24, ବି ଶୁଭଙ୍କର ନୁହେଁ। କ'ଣ ଏଥିରେ ରହିଛି ନା, ଯଦି ଉତ୍ତରକୁ ସର୍ଫ କଲର୍ କରାଯିବ ଚଳିବ, କିନ୍ତୁ ପୂର୍ବ ଭାଗ ମଧ୍ୟ ସର୍ଫ କଲର୍ କଲେ ଚଳିବ, କିନ୍ତୁ ଆପଣ ତାକୁ ବ୍ଲୁ କଲର୍ କରିଛନ୍ତି। ଏକ କଥା। ଦ୍ୱିତୀୟ କଥା, ପୂର୍ବ ଭାଗରେ ଆଲମିରାକୁ ଥୋଇ ଦେଇଛନ୍ତି ଏବଂ ଘର ଟିକେ ସଫାସୁତୁରା ନାହିଁ। ଘର ସଫାସୁତୁରା ରଖନ୍ତୁ, ଆଲମିରାକୁ ଦକ୍ଷିଣ କିମ୍ବା ପଶ୍ଚିମରେ ରଖନ୍ତୁ, ଦେଖିବେ ଆପଣଙ୍କୁ କୌଣସି ସମସ୍ୟା ହେବନି। କେଉଁଠି ରଖିବେ ଆଲମିରା?
ପଶ୍ଚିମ ପଟେ,
ପଶ୍ଚିମରେ ରଖିବେ, ନହେଲେ ଦକ୍ଷିଣରେ ରଖିବେ, ଯାହା ଅତ୍ୟନ୍ତ ଆପଣଙ୍କୁ ଶୁଭ ଫଳ ଲାଭ କରିବ।
ଦକ୍ଷିଣ।
ଐଶାନ୍ୟ କୋଣରେ ରହିଲେ ଭାରି ଜିନିଷ ବୁଦ୍ଧିହୀନ ଭଳିଆ କାମ ସବୁ କରିବେ, ଯାହା ସମ୍ପର୍କକୁ ଜାଣିପାରିବନି, ସମସ୍ୟା ଆଣିବ, କଳହ ବାତାବରଣ ତିଆରି କରିବ, ଯାହା ଆପଣଙ୍କର ହେଉଛି। ଦର୍ଶକ ବନ୍ଧୁ, ଯେଉଁ କଳହ ହେଉଛି ନିଜ କାରଣରୁ ହୁଏ ନା, ପରିବେଶକୁ ନେଇକି ଧୀରେ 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 ମାନସିକ ସ୍ଥିତିରେ ପରିବର୍ତ୍ତନ ଆସେ ଏବଂ କଳହ ବାତାବରଣ ଦେଖାଦେଏ। ଅଭାବ ବି କେଉଁଠି ତ ବୁଝିବା ପାଇଁ ଭୁଲ ହୁଏ ପରିବେଶ କାରଣରୁ, ଯାହା ଅଭାବ ବୋଧକୁ ଟାଣି ଆଣିଥାଏ। ଏତେ ରୋଜଗାର କଲେ ମଧ୍ୟ ସବୁବେଳେ ଅଭାବ, ଅନାଟନ, ଖାଦ୍ୟପେୟ ନଷ୍ଟ କରିବା ଦ୍ୱାରା ମଧ୍ୟ ଅନେକ ସମୟ ଅଭାବ ହୋଇଥାଏ, ଅପବ୍ୟୟ କରିବା ଦ୍ୱାରା ମଧ୍ୟ ଅନେକ ସମୟ। ତାର କାରଣ ହେଉଛି ବୁଦ୍ଧିହୀନତା। ବୁଦ୍ଧିହୀନତା କାରଣରୁ ଅପବ୍ୟୟ, ଅର୍ଥର ଅପବ୍ୟୟ, ଖାଦ୍ୟ ନଷ୍ଟ, ଦ୍ରବ୍ୟ ନଷ୍ଟ, ଏସବୁ କାରଣରୁ ହିଁ ଆମକୁ ଦାରିଦ୍ରତା ମାଡ଼ି ବସେ। ଏବଂ ଘର ଯଦି ଭୂମି ଠିକ୍ ନ ରହିଲା, ବାସ୍ତୁ ଭୂମିରେ ଯେଉଁ ଘର କରିଛେ, ଘର ଯଦି ଭୁଲ ରହିଲା, ତାହେଲେ ମଧ୍ୟ ସମସ୍ୟା ଆଣିଥାଏ, ଯାହା ଅତ୍ୟନ୍ତ ଦୁଃଖଦାୟକ, ଯାହା କୁଞ୍ଜବାବୁଙ୍କ ପରିବାର ଭୋଗ କରିଛନ୍ତି। ତେବେ ଚାଲନ୍ତୁ ଅନ୍ୟ ରୁମ୍କୁ ଦେଖିନେବା। ମାତ୍ର 14 ହେଉଛି ଏନର୍ଜି, ମାନେ ବ୍ୟାଡ୍ ଏନର୍ଜି। ଲିପାଙ୍କୁ କହିବି ଦେଖିବା ପାଇଁକି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଘର ଏତେ ସଫାସୁତୁରା ଥାଇ ମଧ୍ୟ 14 ହେଉଛି ଏନର୍ଜି। ଦେଖନ୍ତୁ ଘରର କଲର୍ ହେଉଛି ବ୍ଲୁ, ଯାହା ଆଦୌ ଶୁଭଙ୍କର ନୁହେଁ। ଏବଂ ଭୂମିଗତ ସମସ୍ୟା ଯଦି ଥିବ ଆହୁରି ମଧ୍ୟ ତାକୁ ମାଇନସ୍ କରିଦେବ। ତେବେ ଏବେ ଏଇ ଯେଉଁ ରୁମ୍ ରହିଛି ୟାକୁ ହଳଦିଆ ରଙ୍ଗ କରିଦିଅନ୍ତୁ, ସର୍ଫ କଲର୍ ମଧ୍ୟ କରିପାରିବେ, କିନ୍ତୁ ଭୂମିରେ ଶଲ୍ୟ ଦୋଷ ଥିବାରୁ ଏସବୁ ସମସ୍ୟା ଆପଣଙ୍କର ଦେଖାଉଛି, ଯେମିତିକି ଛାତ ଦୁମ ଦୁମ ହେବା, ଭୟ ଲାଗିବା, ଘରେ ଅନ୍ଧାର ହେଲେ ଭୟ ଲାଗିବା, ଏ ସବୁ ସ୍ଥିତି ପାଇଁ
ରହୁଛି।
ହେଉଛି ଭୂମି ପରୀକ୍ଷା ନିରୀକ୍ଷା ନ ହୋଇକି ଯେହେତୁ ଘରଟି ହେଇଛି। ଆପଣଙ୍କ ପାଇଖାନା ମଧ୍ୟ ଘର ପଛରେ ଠିକ୍ ଐଶାନ୍ୟ କୋଣରେ କରିଛନ୍ତି। 22 ଡିଗ୍ରୀରୁ 35 ଡିଗ୍ରୀ ଭିତରେ ଆପଣଙ୍କର ପାଇଖାନାଟି ରହିଛି, ଯାହା ଅତ୍ୟନ୍ତ ଶୁଭ। ଐଶାନ୍ୟ କୋଣରେ କେବେ ହେଲେ ପାଇଖାନା କରାଯାଏ ନା, ମାରାତ୍ମକ ରୋଗ ଆସିଥାଏ ଏବଂ ମାନସିକ ଅଶାନ୍ତି ଦେଖାଦେଇଥାଏ, ଯାହା ମଧ୍ୟ ଦେଖାଦେଇଛି। ଏବେ ଚାଲନ୍ତୁ ଆପଣଙ୍କର ଭୂମି ପରୀକ୍ଷା କରାଇ ନେବା। ଆମେ କୁଞ୍ଜବାବୁଙ୍କର ମାଟି ପରୀକ୍ଷା କରୁଥିଲେ, ଏବେ ଆସନ୍ତୁ ଦେଖିବା ମାଟି ପରୀକ୍ଷା କରିବା। ମାଟିରେ କ'ଣ କ'ଣ ଉପାଦାନ ରହିଛି ଯାହା ଗୃହ ପାଇଁ ଯୋଗ୍ୟ କି ଅଯୋଗ୍ୟ, ଆମେ ମାଟି ପରୀକ୍ଷାରୁ ଜଣାପଡ଼ିଯିବ କ'ଣ ରହିଛି ସ୍ଥିତି। ଭୂମିଟି ଆଦୌ ଶୁଭଙ୍କର ନୁହେଁ ଘର ପାଇଁ,
ଭାଙ୍ଗି ଦେବୁ ନା
କୌଣସି ଭାଙ୍ଗିବା ଦରକାର ନାହିଁ, ଘର ଭାଙ୍ଗିବାର କିଛି ଦରକାର ନାହିଁ, ପୁରା ଠିକ୍ ହେଇପାରିବ। ଆମେ ଆହୁରି ଦେଖିବା ସ୍ପିରିଟ୍ ଲେବୁଲ୍ କ'ଣ ରହିଛି। ଦେଖନ୍ତୁ, ମୃତ୍ତିକା ପରୀକ୍ଷାରୁ ଜଣାପଡ଼ୁଛି ଏଠି ଅପମୃତ୍ୟୁ ହେଇଛି ବହୁ ପୂର୍ବରୁ। ଯାହା ଆପଣ ଯେତେବେଳେ ଘର ନିର୍ମାଣ କଲେ ମୃତ୍ତିକା ପରୀକ୍ଷା କରିନାହାନ୍ତି, ଚାଷ ଜମିଟି ଥିଲା, ପଡ଼ିଆ ପଡ଼ିଥିଲା, ତେଣୁ ଆପଣ ଭାବିଲେ କି ଏଇ ଜାଗାରେ ଘର କଲେ ଶୁଭଙ୍କର ହେବ, କିନ୍ତୁ ଆପଣଙ୍କ ପାଇଁ ଅଶୁଭ ହେଇଛି। ତେବେ କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ। ବୈଜ୍ଞାନିକ ପଦ୍ଧତିରେ ଆମେ ଯଦି ସ୍ପିରିଟ୍ କେମିକାଲ ଇନଷ୍ଟଲ୍ କରିଦେବା ଘରେ, ତେବେ ଭୂମିଟି ସମ୍ପୂର୍ଣ୍ଣ ଠିକ୍ ହେଇଯିବ, ଆଉ କୌଣସି ସମସ୍ୟା ଆପଣଙ୍କୁ ଭୋଗ କରିବା ପାଇଁ ପଡ଼ିବନି। ଦେଖନ୍ତୁ, ଘରକୁ ପୁରା ସ୍କାନିଂ କଲେ, ସ୍କାନିଂ କଲା ପରେ ଆମେ ଠାକୁର ଘର ଦେଖିଲେ 15-17 ହେଉଛି ଏନର୍ଜି, ବ୍ୟାଡ଼ ଏନର୍ଜି, ପୁଅର ଏନର୍ଜି, ଯାହା ଆଦୌ ଶୁଭଙ୍କର ନୁହେଁ। କେଉଁଠି ଠାକୁର ଘର ରଖିଛନ୍ତି? ଦକ୍ଷିଣ ପଶ୍ଚିମ। ଦକ୍ଷିଣ ପଶ୍ଚିମ ଠାକୁର ଘର ରହିବା କଥା ନୁହେଁ। ଗୋଟେ ବିରାଟ ପିଣ୍ଡି କରିକି ଠାକୁର ରଖିଛନ୍ତି। ତେବେ ତାକୁ ପୂର୍ବ ଭାଗକୁ ଯଦି ଠାକୁରଙ୍କର ସ୍ଥିତିକୁ ପରିବର୍ତ୍ତନ କରିଦେବେ କିମ୍ବା ଐଶାନ୍ୟ କୋଣକୁ କରିଦେବେ, ତାହେଲେ ସେ ସ୍ଥିତିରେ ପରିବର୍ତ୍ତନ ହେଇଯିବ। ସେଠି ଆପଣ ଧନ ସମ୍ପତ୍ତି ସବୁ ରଖିପାରିବେ, ସେ ରୁମ୍ଟିରେ ଶୋଇ ବି ପାରିବେ। ଆପଣଙ୍କର ଅଗ୍ନିକୋଣରେ ଗୋଟେ ରୁମ୍ ଅଛି, ଯେଉଁ କୋଣରେ ଭାଇ ଶୋଉଥିଲେ, ଯାହାଙ୍କର ହଠାତ୍ ଡେଥ୍ ହେଇଗଲା ବା ମୃତ୍ୟୁ ହେଇଗଲା, ଆକସ୍ମିକ ମୃତ୍ୟୁ ହେଇଗଲା। ଯେଉଁ ଆପଣ ସେଇ ରୁମ୍ର କଲର୍ ହେଉଛି ବ୍ଲୁ କଲର୍, ଯାହା ଆଦୌ ଶୁଭଙ୍କର ନୁହେଁ। ଏବଂ ପୂର୍ବ ଭାଗରେ ଆପଣ ଆଲମିରାକୁ ରଖିଛନ୍ତି, ଯାହା ବୁଦ୍ଧିଭ୍ରଷ୍ଟ କଲା ଭଳି କାମ କରିବ, ଯାହା ଅତ୍ୟନ୍ତ ଅଶୁଭ। ଯେଉଁଠି ପୂର୍ବ ଭାଗରେ ରୋଷେଇ ଘର ଅଛି, ଠିକ୍ ଜାଗାରେ ଅଛି, କିନ୍ତୁ ରୋଷେଇ ଘରକୁ ଆପଣ ଅଗ୍ନିକୋଣରେ ବି ଆପଣଙ୍କର ଆଉ ଗୋଟେ ରୁମ୍ ଅଛି, ସେଇ ଅଗ୍ନିକୋଣ ଯେଉଁଠି ରୋଷେଇ କରିବା କଥା ସେଇଠି କରନ୍ତୁ, ଠାକୁରଙ୍କୁ ସେଇଠି ନେଇଯାଆନ୍ତୁ। ଆପଣ ଯେଉଁ ବେଡ଼ରୁମ୍ରେ ଶୋଉଥିଲେ ଆମେ ଦେଖିଲୁ, ସେ ବେଡ଼ରୁମ୍ର ଆପଣ ପୂର୍ବ ଭାଗରେ ରଖିଛନ୍ତି ଆଲମିରାକୁ, ଆଲମିରାର ସ୍ଥାନ ପରିବର୍ତ୍ତନ କରିଦିଅନ୍ତୁ ଦକ୍ଷିଣ କିମ୍ବା ପଶ୍ଚିମକୁ ଯଦି କରିଦେବେ ଆପଣଙ୍କୁ କୌଣସି ସମସ୍ୟା ହେବନି। ଏବଂ ଘରର ପୁରା ରଙ୍ଗକୁ ହଳଦିଆ ରଙ୍ଗ କରିପାରିବେ, ଧଳା ରଙ୍ଗ କରିପାରିବେ, ଏସବୁ ରଙ୍ଗ କରନ୍ତୁ, ଆପଣଙ୍କ ପାଇଁ ଶୁଭ ହେବ। ଏବଂ ଅଗ୍ନିକୋଣକୁ, ଦକ୍ଷିଣ ପୂର୍ବ ଅଗ୍ନିକୋଣକୁ ପିଙ୍କ କଲର୍ ବା ଗୋଲାପୀ ରଙ୍ଗ କରିଦିଅନ୍ତୁ। ଏବଂ ଭୂମିଗତ ସମସ୍ୟା ଯେଉଁ ରହିଛି, ଗୋଟେ ହେଉଛି ଭୂମିକୁ ବୈଜ୍ଞାନିକ ପଦ୍ଧତିରେ ତା'ର ଟ୍ରିଟମେଣ୍ଟ କରାଇବା, ସ୍ପିରିଟ୍ କେମିକାଲ ଇନଷ୍ଟଲ୍ କରାଇଦେବା, ଇନଷ୍ଟଲ୍ କରାଇକିରି ଭୂମିଗତ ଯେଉଁ ସମସ୍ୟା ରହିଛି ତାହା ମଧ୍ୟ ଠିକ୍ ହେଇଯିବ। ଏବଂ ପଳାଶ ଡାଳକୁ ବିଧିବିଧାନରେ ସଂଗ୍ରହ କରି ପଳାଶ ଡାଳରେ ଦ୍ୱାରା ସ୍ଥାପନ କରିବା ଦ୍ୱାରା ପଳାଶ ଡାଳ, ପଳାଶ ଫୁଲ ଯେଉଁ ଶିବଙ୍କ ଉପରେ ଚଢ଼ାଯାଏ, ପଳାଶର ଡାଳକୁ ଗୁରୁପୁଷ୍ୟା, ଶନିପୁଷ୍ୟା, ରବିପୁଷ୍ୟା ଯୋଗରେ ଯେଉଁଥିରେ ବଳ ବୃଦ୍ଧି ହେଇଥାଏ ସେଇ ସମୟରେ ତାକୁ ଆଣିଲେ ତାଙ୍କୁ କ'ଣ କରିବା ନା ବୈଦିକ ବ୍ରାହ୍ମଣଙ୍କ ଦ୍ୱାରା ତାଙ୍କୁ ନିମନ୍ତ୍ରଣ କରିବା। ନିମନ୍ତ୍ରଣ କରିବା କେଉଁ ଦିନ? ପୂର୍ବ ଦିନ, ଗୁରୁପୁଷ୍ୟାର ପୂର୍ବ ଦିନ, ଅର୍ଥାତ୍ ବୁଧବାର, ଶନି ପୁଷ୍ୟାର ପୂର୍ବ ଦିନ, ଶୁକ୍ରବାର ରବି ପୁଷ୍ୟାର ପୂର୍ବ ଦିନ, ଶନିବାର ନିମନ୍ତ୍ରଣ କରିବା। ଅମୃତ ବେଳାରେ ଯାଇକରି ନିମନ୍ତ୍ରଣ କରିକି ଆସିବା। ପରଦିନ ଅମୃତ କିମ୍ବା ମହେନ୍ଦ୍ର ବେଳାରେ କେବଳ ଆମର ଯେତିକି ଡାଳ ଦରକାର ସେତିକି ଡାଳ, 11 ଇଞ୍ଚର 4 ଖଣ୍ଡି ଡାଳ ଆଣିକି ଘରର ଚାରି କୋଣରେ, ଐଶାନ୍ୟ କୋଣରେ ପୋତିବା, ଅଗ୍ନି କୋଣରେ ପୋତିବା, ନୈଋତ୍ୟ କୋଣରେ ପୋତିବା ଏବଂ ବାୟୁ କୋଣରେ ପୋତିବା। ତା ସହିତ ସ୍ପିରିଟ୍ କେମିକାଲକୁ ଟ୍ରିଟମେଣ୍ଟ କଲେ ଯେଉଁ ଛାତ ଦୁମଦୁମ ହେଉଛି ତାହା ଧୀରେ ଧୀରେ ଠିକ୍ ହେଇଯିବ। ତା ସହିତ କ'ଣ କରିବାକୁ ପଡ଼ିବ ନା ଘରେ ପ୍ରତିଦିନ ଗାୟତ୍ରୀ ମନ୍ତ୍ର, ବଜରଙ୍ଗ ବାଣ, ଲଳିତା ସହସ୍ରନାମ, ବିଷ୍ଣୁ ସହସ୍ରନାମ ପ୍ରତ୍ୟହ ପାଠ କରିବେ। ପ୍ରତ୍ୟହ ପାଠ କରିବା ଦ୍ୱାରା ଧୀରେ ଧୀରେ ଘରେ ବଳ ବୃଦ୍ଧି ହେବ। ଏନର୍ଜି ଯେଉଁ ଓମ୍ ମଧ୍ୟ, ଓମ୍ ନମ ଶିବାୟ, ମହାମୃତ୍ୟୁଞ୍ଜୟ, ଓମ୍ରେ ଶକ୍ତି ବହୁତ କ୍ଷମତା ରହିଛି। ଗାୟତ୍ରୀ ମନ୍ତ୍ରରେ ମଧ୍ୟ ବହୁତ ପାୱାର ରହିଛି, ଯାହା ଆମକୁ ଶୁଭ ଫଳ ପ୍ରଦାନ କରିବ। ଏବଂ ଘରେ ପ୍ରତ୍ୟହ ଝୁଣା, ଗୁଗୁଳ, ମହୁ, ଘିଅ, ଗୁଡ଼ ଏସବୁ ଏକତ୍ରିତ କରିକି ତାକୁ ପଞ୍ଚଧୂପ କୁହାଯାଏ। ଘରେ ଯଦି ପଞ୍ଚଧୂପ ମଧ୍ୟ ଦେବେ ସକାଳ ସମୟରେ, ସନ୍ଧ୍ୟା ସମୟରେ, ତେବେ ମଧ୍ୟ ବହୁତ ଲାଭ ହେବ। ଏବଂ ଘରେ ଯେଉଁ କଳହ ବାତାବରଣ ରହୁଛି ନକାରାତ୍ମକ ଶକ୍ତି କାରଣରୁ, ତାହା କମିଯିବ। ଏବଂ ଘରେ ଆମେ ଆଉ ଗୋଟେ ଦେଖିଲୁ, ଜିଓପାଥିକ୍ ଷ୍ଟ୍ରେସ୍ ବହୁତ ଅଧିକ, ଜଣେ ଜଣକୁ ବୁଝିପାରିବନି, ମାଇଣ୍ଡ ସ୍କିପ୍ ହେବ ବା ଭୁଲିଯିବା, ମାନସିକ ଅସ୍ଥିରତା ଦେଖାଦେବା, ଉତ୍ତେଜନା ଦେଖାଦେବା। ତେଣୁ ସେସବୁକୁ ଆମେ ମୁକ୍ତି ପାଇବା ପାଇଁ ଏସବୁ ଯଦି ଉପାୟ କରିବା, ଜିଓପାଥିକ୍ ବ୍ଲକର ଲଗେଇଦେବା ଏବଂ ପୁରା ବୈଜ୍ଞାନିକ ପଦ୍ଧତିରେ ଘରର ଉପାୟ ଉପଚାର ପ୍ରତିକାର କରିବେ, ତେବେ ଆପଣ ନିଶ୍ଚୟ ଖୁସିରେ ରହିବେ, କୌଣସି ବି ସମସ୍ୟା ହେବ ନାହିଁ। ଓଟିଭି ବାସ୍ତୁ ବିଚାର ପକ୍ଷରୁ ଆପଣଙ୍କର ଶୁଭ କାମନା କରି ଆପଣଙ୍କୁ ଲକ୍ଷ୍ମୀ କଉଡ଼ି ଏବଂ ବିଘ୍ନ ବିନାଶକ ଯନ୍ତ୍ର, ଲକ୍ଷ୍ମୀ ଯନ୍ତ୍ର ପ୍ରଦାନ କରୁଛୁ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆପଣଙ୍କ ପରିବାର ଯାହା ତ କଷ୍ଟ ଭୋଗ କଲେଣି ସେଥିରୁ ଆପଣ ମୁକ୍ତି ରୁହନ୍ତୁ ଆଉ ମୁକ୍ତି ପାଆନ୍ତୁ, ଆପଣଙ୍କୁ ସମସ୍ତ ସଫଳତା ମିଳୁ। ଏହା ହିଁ ମୋର ବାସ୍ତୁ ବିଚାର ପକ୍ଷରୁ ଆପଣଙ୍କ ପାଇଁ କାମନା। ଜୟ ଜଗନ୍ନାଥ। ଦେଖିଲେ ତ ଦର୍ଶକ ବନ୍ଧୁ, ଆମ ବାସ୍ତୁ ବିଚାର ଟିମ୍ ଆସିଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ମରିଲୋକୁ କୁଞ୍ଜ ବିହାରୀ ବିଶ୍ୱାଳଙ୍କ ଘରକୁ। ତାଙ୍କ ଘରେ କ'ଣ ରହିଥିଲା ସମସ୍ୟା, କେମିତି ବାରମ୍ବାର ଗାଈ ବାଛୁରୀଙ୍କର ଡେଥ୍ ହେଉଥିଲା, ତାଙ୍କର ଜଣେ ଅଳ୍ପାୟୁ ପୁଅର ମଧ୍ୟ ଡେଥ୍ ହେଇଯାଇଛି, ତା ସହିତ ଘରେ ଅଶାନ୍ତି, କଳହ ବାତାବରଣ, ବାରମ୍ବାର ଆକସ୍ମିକ ଦୁର୍ଘଟଣା, ଏସବୁ ଜିନିଷ ଭୋଗ କରୁଥିଲେ। ଆମେ ତାକୁ ବୈଜ୍ଞାନିକ ପଦ୍ଧତିରେ ଡିଜିଟାଲ ସ୍କାନରରେ ସ୍କାନିଂ କଲୁ। ସ୍କାନିଂ କଲା ପରେ ଦେଖିଲୁ ଏନର୍ଜି ବହୁତ ଖରାପ ଅଛି। ମୃତ୍ତିକା ମଧ୍ୟ ପରୀକ୍ଷା କଲୁ, ମୃତ୍ତିକାରେ ଯେଉଁ ଉପାଦାନ ଅଛି ତାହା ଆଦୌ ଗୃହ ପାଇଁ ଶୁଭଙ୍କର ନୁହେଁ। କିନ୍ତୁ କୌଣସି ଘରକୁ ଭଙ୍ଗାରୁଜା ନ କରି ଆମେ ଯେଉଁ ତାଙ୍କୁ ଉପାୟ ଉପଚାର ଦେଲୁ, ସେ ଯଦି ଗ୍ରହଣ କରି କରନ୍ତି ସେ ନିଶ୍ଚୟ ଖୁସିରେ ରହିବେ। ଯଦି ଆପଣଙ୍କର କିଛି ସମସ୍ୟା ଅଛି ତେବେ ଆପଣ ଆମକୁ ହ୍ୱାଟ୍ସଅପ୍ କରନ୍ତୁ। ହ୍ୱାଟ୍ସଅପ୍ ନମ୍ବର ହେଲା 8763339908। ଆମେ ନିଶ୍ଚୟ ଆସିବୁ ଆପଣଙ୍କ ଘରେ ଥିବା ବାସ୍ତୁ ସମସ୍ୟାକୁ ବୈଜ୍ଞାନିକ ପଦ୍ଧତିରେ କୌଣସି ଭଙ୍ଗାରୁଜା ନ କରିକିରି ସରଳ ସମାଧାନ ଦେବୁ। ଆଜି ତ ସମୟ ହେଇଯାଇଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।